ତେବେ ବିବାହ ମଝିରେ ପହଞ୍ଚି ପ୍ରେମିକ ବରର ଚାହିଦା ପୂରଣ କଲା। ବର ସାମ୍ନାରେ ପ୍ରେମିକା ମଥାରେ ସିନ୍ଦୁର ଦେଲେ ଯୁବକ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଠାରେ ବିବାହର ଅର୍ଥ ହେଉଛି ମଜାଳିଆ, ଫ୍ରୋଲିକ୍, ଧମାଲ ଏବଂ ଅନେକ ରୀତିନୀତି। ବିବାହରେ ବହୁତ ମଜାଳିଆ ଏବଂ ଫ୍ରୋଲିକ୍ ରହିଥିବା ବେଳେ ବେଳେବେଳେ କିଛି ଘଟେ, ଯେଉଁ ଘଟଣା ମଧ୍ୟ ହାସ୍ୟରସରେ ପରିଣତ ହୁଏ। ତେବେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବର ଏବଂ କନ୍ୟା ବିବାହ ମଞ୍ଚରେ ରୀତିନୀତି ସମାପ୍ତ କରୁଛନ୍ତି। କେବଳ ସେତିକି ବେଳେ କେହି ଜଣେ ସେଠାରେ ପହଞ୍ଚି ରଙ୍ଗ ନଷ୍ଟ କରି କନ୍ୟା ମଥାରେ ସିନ୍ଦୁର ମାରୁଛନ୍ତି। ଆପଣ ଏହାକୁ ଦେଖି ମଧ୍ୟ ନିଶ୍ଚିନ୍ତ ହସିବେ। ତେବେ ସୋସିଆଲ ମିଡିଆରେ ସେୟାର ହେଉଥିବା ଏହି ଭିଡ଼ିଓ ଏକ ବିବାହ ସମୟର। ବର ଏବଂ କନ୍ୟା ବିବାହ ରୀତିନୀତି ସମାପ୍ତ କରୁଛନ୍ତି। ବରର ପାର୍ଶ୍ୱରେ ଜଣେ ମହିଳା ଠିଆ ହୋଇଛନ୍ତି। ମନ୍ତ୍ର ଏବଂ ଲୋକଗୀତ ମଧ୍ୟରେ ବର କନ୍ୟା ମଥାରେ ସିନ୍ଦୁର ଲଗାଇବାକୁ ଯାଉଛନ୍ତି। ଠିକ୍ ସେତିକି ବେଳେ ହଳଦିଆ ଟି ସାର୍ଟ ଏବଂ ନୀଳ ଜିନ୍ସ ପିନ୍ଧିଥିବା ଜଣେ ପ୍ରେମିକ ବା ବ୍ୟକ୍ତି ପାଟିରେ କପଡ଼ା ପିନ୍ଧି ସେଠାରେ ପହଞ୍ଚିଛନ୍ତି ଏବଂ ଜବରଦସ୍ତ ବରର ଚାହିଦା ପୂରଣ କରୁଛନ୍ତି। ବର କିଛି ବୁଝିବା ପୂର୍ବରୁ ହଠାତ୍ ବର ହାତରୁ ସିନ୍ଦୁର ଛଡ଼ାଇ ନେଇ କନ୍ୟା ମଥାରେ ଭରି ଦେଉଛନ୍ତି। ଆଉ ଏପଟେ ବର ମଧ୍ୟ ଚକିତ ଏବଂ ବିବ୍ରତ ଦେଖାଯାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।